ବାଜିଲାଣି 2024 ବିଗୁଲ। ଓଡ଼ିଶା ରାଜନୀତିରେ ଆରମ୍ଭ ହେଲା ଅଘୋଷିତ ଯୁଦ୍ଧ। ଅପରାଜିତ ନବୀନ ସରକାରଙ୍କୁ ଘେରିବାକୁ କେନ୍ଦ୍ରରୁ ଆସୁଛନ୍ତି ମୋଦୀଙ୍କ ସପ୍ତଋଷି। 2 ଦିନରେ ଓଡ଼ିଶା ଗସ୍ତରେ ଆସୁଛନ୍ତି 7 ଜଣ କେନ୍ଦ୍ରମନ୍ତ୍ରୀ। 3 ଜଣ ମନ୍ତ୍ରୀ ଭୁବନେଶ୍ୱର ପହଞ୍ଚି ସାରିଥିବା ବେଳେ ଆଉ 3 ଜଣ ପହଞ୍ଚିବେ। ଶନିବାର ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ତେବେ ମୋଦୀଙ୍କ 7 ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଓ ସଂସଦୀୟ କ୍ଷେତ୍ରରେ ବିଜେପିକୁ ମଜବୁତ କରିବାର ଗୁରୁମନ୍ତ୍ର ଦେବେ। ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସ୍ଥିତିର ସମୀକ୍ଷା କରିବେ। ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ଥିବାବେଳେ ସେ ସେଠାକୁ ଗସ୍ତ କରିଛନ୍ତି। ସେପଟେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କରିବେ। ସେହିଭଳି କେନ୍ଦ୍ର ଶ୍ରମ ଓ ନିୟୋଜନ, ଜଙ୍ଗଲ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ଭୁବନେଶ୍ୱର ଓ ପୁରୀର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ।
ଦେଖନ୍ତୁ, ବହୁତ ସ୍ପଷ୍ଟ ଭାବରେ ଆଜି କଥା ଯଦି କହିବେ, ଆଜି 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଅଛନ୍ତି। ରାଜ୍ୟ ସରକାର ମାନେ ଯେତିକି ମାଗୁଛନ୍ତି ତାଠୁ ଅଧିକା ଦଉଛନ୍ତି। ଅଧିକା ଦଉଛନ୍ତିର ମାନେ ନୁହେଁ ଯେ ହରିଲୁଟ୍ କରିକି ଆପଣମାନେ ଖାଇବେ। ଅଧିକା ଦଉଛନ୍ତିର ଅର୍ଥ ହେଲା ଟଙ୍କା, ପ୍ରତ୍ୟେକ ଟଙ୍କାର ହିସାବ ଏଠି କେନ୍ଦ୍ର ସରକାର ପାଖରେ ଦାଖଲ କରିବାକୁ ପଡ଼ିବ। ଆଉ ଇଏ 6 ଜଣ ମନ୍ତ୍ରୀ ଆସିଛନ୍ତି ସେଇ କାମରେ କେବଳ।
हम लोग तो कुछ भारत सरकार की कुछ प्रमुख योजना है उसका थोड़ा रिव्यू भी करते हैं कि माननीय प्रधानमंत्री जी के दृष्टिकोण के अनुसार, उनकी योजना के अनुसार राज्यों में उन योजनाओं की स्थिति क्या है, क्रियान्वयन की स्थिति क्या है, उसकी समीक्षा भी करते हैं। थोड़ा बहुत होता है तो सुझाव भी देते हैं कहीं। तो यह योजना बिल्कुल संगठन का है और एक रिव्यू का भी है केंद्र सरकार।
ସେପଟେ ବିଜେଡିର କହିବା କଥା, ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଭାରତର ବିକାଶର ଦାୟିତ୍ୱ ନେଇଥିଲେ, ଓଡ଼ିଶାକୁ ଅଧିକ ଆଗ୍ରହର ସହ ଦେଖୁଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଓଡ଼ିଶାର ବିକାଶ ପାଇଁ ବିଜେପି ଚିନ୍ତିତ ନା ନିଜର ସାଂଗଠନିକ କାର୍ଯ୍ୟ ସରକାରୀ କଳ ଜରିଆରେ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକଙ୍କ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ମୋଦି ଦରଦାମକୁ ନେଇ ଯେଉଁ ଭୁଲ କରିଛନ୍ତି ତାକୁ ସୁଧାରିବାର ବାଟ ଖୋଜୁଛନ୍ତି। ସେମାନଙ୍କ ଓଡ଼ିଶା ଗସ୍ତରେ କଂଗ୍ରେସର କିଛି କ୍ଷତି ହେବନି ବୋଲି କହିଛି କଂଗ୍ରେସ।
ବିଜେପିର କେନ୍ଦ୍ରୀୟ ମନ୍ତ୍ରୀମାନେ ଭାରତବର୍ଷର ବିକାଶର ଦାୟିତ୍ୱ ନେଇଥିଲା ବେଳେ, ଭାରତବର୍ଷର ଶାସନର ଦାୟିତ୍ୱ ନେଇଥିଲା ବେଳେ ଓଡ଼ିଶାକୁ ଯେଉଁଭଳି ଭାବରେ ଅତ୍ୟଧିକ ଆଗ୍ରହ ଦେଖାଉଛନ୍ତି, ସେଥିରେ ସ୍ୱାଭାବିକ ଭାବରେ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଆସିବ ଯେ ଓଡ଼ିଶାର ବିକାଶ ପାଇଁ ଏମାନେ ଚିନ୍ତିତ ନା ନିଜର ସାଂଗଠନିକ କାର୍ଯ୍ୟ ସରକାରୀ କଳ ଜରିଆରେ, ସରକାରୀ ମନ୍ତ୍ରୀଙ୍କ ଜରିଆରେ କରିବା ପାଇଁ ଚାହୁଁଛନ୍ତି।
ନରେନ୍ଦ୍ର ମୋଦି ଚିନ୍ତା କରିସାରିଲାଣି ମୋ ଅବସ୍ଥା ହାଲ। ମୁଁ ଡିଜେଲ ପେଟ୍ରୋଲ ଗ୍ୟାସରେ ଯାଇଥିଲି, ଏଇନା ଭୁଲ କରିଦେଇ ବସିଲି। ଏ ଯେଉଁ ଗହମ, ଚାଉଳ, ଅଟା, ମୁଢ଼ି, ତେଲ, ଘିଅ, କ୍ଷୀର, GST ଚପଲ ଆଦିକି ମୁଁ ମଲି। ସେ ନଡ଼ା ଆସନ୍ତୁ, କୁଟା ଆସନ୍ତୁ, ଏଠେଇ ଘାସ କାମ ଦବନି କି ଦୁବ କାମ ଦବନି। ଏଠେଇ କଂଗ୍ରେସ ଭର୍ସେସ ନବୀନ।
କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବିଜେପି କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛି, କିନ୍ତୁ ଏହା ବିଜେଡିକୁ ପ୍ରତିହତ କରିବାକୁ କେତେ ଦୂର ସକ୍ଷମ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ବଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।